Jay Jagannath, welcome back to my YouTube channel. ତ ନାଥୁଲା ପାସ୍ରୁ ଫେରିଲା ପରେ ଏବେ ଆମେ ଯାଉଛୁ ବାବା ହରଭଜନ ସିଂଙ୍କର ମନ୍ଦିର। ତ ଦୁଇଟା ମନ୍ଦିର ଅଛି ଆକ୍ଚୁଆଲି, ଓଲ୍ଡ, ନ୍ୟୁ। ତ ଓଲ୍ଡକୁ ଯିବା ପାଇଁ ହେଲେ ଗୋଟେ ସ୍ପେଶାଲ୍ ପରମିଟ୍ ବନେଇବାକୁ ପଡ଼େ। ତ ପରମିଟ୍ ତ ଆମର ହେଇଯାଇଛି। ତ ବାବା ହରଭଜନ ସିଂଙ୍କ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ବୁଲି ଦେଖିବା ତାଙ୍କ ମନ୍ଦିର କ'ଣ କେମିତି ଅଛି, ପୁରା ଷ୍ଟୋରି ଆପଣଙ୍କୁ ଡିଟେଲ୍ସରେ ଜଣେଇବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ ପୁରା ଜାଗା ବୁଲି ଦେଖିବା, ଆଉ ଆପଣଙ୍କୁ ବାବା ହରଭଜନ ସିଂଙ୍କର ଷ୍ଟୋରି ବିଷୟରେ ବି ପୁରା ଡିଟେଲ୍ସରେ ଇନଫର୍ମେସନ୍ ଦିଆଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଆସିକି ପହଞ୍ଚିଗଲୁଣି ବାବା ହରଭଜନ ସିଂଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍। ତ ଭେହିକିଲ୍ ତଳେ ପାର୍କିଂ କଲା ପରେ ମନ୍ଦିର ଭିତରକୁ ଆଲାଉ ହେବ। ଚାରିଆଡ଼େ ଇଣ୍ଡିଆନ୍ ଆର୍ମିର। ବାବା ହରଭଜନ ସିଂଙ୍କର ମନ୍ଦିର ଦେଖନ୍ତୁ ସାମ୍ନାରୁ। ଯିବା ଭିତରକୁ ଯିବା, ଭିତରେ ଯାଇକି ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ଏଇଟା ହେଉଛି ବାବା ହରଭଜନ ସିଂଙ୍କର, ଆଉ ଇଏ ହେଉଛନ୍ତି ବାବା ହରଭଜନ ସିଂ, ଯିଏକି ନିଜର ମୃତ୍ୟୁ ପରେ ମଧ୍ୟ ଆମ ଭାରତ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଡ୍ୟୁଟି କରନ୍ତି। ତେଣୁ ଭାରତୀୟ ସେନା ତରଫରୁ ତାଙ୍କ ପାଇଁ, ତାଙ୍କ ସ୍ମୃତିରେ ଏହି ମନ୍ଦିର ତିଆରି କରାଯାଇଛି। ସିଂ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲେ, ଯେମିତିକି ତାଙ୍କର ପଗଡ଼ି, ତାଙ୍କ ୟୁନିଫର୍ମ, ଡ୍ରେସ୍ କୋଡ଼୍, ସୁଜ୍, ତ ସବୁ ଜିନିଷକୁ ଏଠି ସାଇତିକି ରଖାହେଇଛି, ଦେଖିପାରୁଥିବେ ଏଠି। ଏଇଟା ବାବା ହରଭଜନଙ୍କର, ଦେଖନ୍ତୁ ତାଙ୍କ ଡ୍ରେସ୍, ଆଲମାରି, ଲକର୍, ଏଠି ଜୋତା ବି ରଖାଯାଇଛି। ବାବା ହରଭଜନ ସିଂଙ୍କ ମନ୍ଦିର ଯେଉଁ ଜୋତା ଆପଣମାନେ ଦେଖିଲେ, ତ ସବୁଦିନ ତାକୁ ଇଣ୍ଡିଆନ୍ ଆର୍ମିର ସିପାହୀମାନେ ତାକୁ ସବୁଦିନ ପୋଛାପୋଛି କରି ରଖନ୍ତି। କିନ୍ତୁ ତା ପରଦିନ ସକାଳୁ ଉଠିଲା ବେଳକୁ ସେ ଜୋତାରେ ଆକ୍ଚୁଆଲି କ'ଣ ହେଇଥାଏ ନା ମାଟି ଲାଗିଥାଏ। ତ ବାବାଙ୍କ ବିଷୟରେ ବିଶ୍ୱାସ କରାଯାଏ ଯେ ସିଏ ବି ମାନେ ନିଜର ମୃତ୍ୟୁ ପରେ ମଧ୍ୟ ଜିନିଷକୁ ନିଜର ୟୁଜ୍ କରନ୍ତି ଆଉ ଜୋତା ପିନ୍ଧି ସେ ବର୍ଡ଼ରରେ ତେନାତ ରୁହନ୍ତି। ଖାଲି ଭାରତୀୟ ସୀମା ତରଫରୁ ବି ନୁହଁ, ଚାଇନା ଆର୍ମି ତରଫରୁ ବି ବାବା ହରଭଜନ ସିଂଙ୍କୁ ସେମାନେ ବି ବହୁତ ମାନନ୍ତି। ବାବାଜୀଙ୍କର ବଙ୍କର ବା ସେ ଯେଉଁ ବଙ୍କରରେ ଡ୍ୟୁଟି କରୁଥିଲେ ବୋଲି କୁହାଯାଏ। ଏଇଟା ହେଉଛି ବାବାଜୀଙ୍କର ବେଡ଼ରୁମ୍। ତ ଏଠି ବହୁତ ସାରା ଫଟୋ ଲାଗିଛି ବାବାଙ୍କର। ଦେଖିପାରୁଥିବେ, ବହୁତ ସାରା ଜିନିଷ ବାବାଙ୍କର ଏଠି ସମ୍ଭାଳିକି ରଖାହେଇଛି ଆଉ ସବୁ ଜିନିଷକୁ ଡେଲି ଭାରତୀୟ ସେନାର ଯବାନମାନେ ପୋଛାପୋଛି କରି ସଫା କରି ରଖନ୍ତି।
କୋଉଠି ଅଛି ସେ ଦେଖିନି।
ହରଭଜନ ସିଂଙ୍କର dress code, jacket, army jacket, ତ ସବୁ ଜିନିଷ ରଖାଯାଇଛି। ବେସିକାଲି ଏଠି ଗୋଟେ କପି ରଖାଯାଇଛି ବାବାଙ୍କ ସ୍ମୃତିରେ। ତ କୁହାଯାଏ ଯେ ସେଠି ନିଜର ମନସ୍କାମନା ଲେଖିଲେ ବାବା ସେଟାକୁ ପୁରା କରନ୍ତି ବୋଲି। ତ ଆମେମାନେ ବି ନିଜର ୱିଶ୍କୁ ସେଠି ଲେଖିଲୁ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,